ପ୍ରକାଶ ଦା କହିଲେ, ମୋ ଭାଇ ସେପଟେ ଯାଉଥିଲା, ମୋ ଭାଇ କିଛି କରିନି। ଆରେ, ତମ ଭାଇ ସେପଟେ କାହିଁ ଯାଉଥିଲେ? ସେଇଠି ତ ତମ ଲୋକ ଷ୍ଟ୍ରାଇକ୍ କରିଥିଲେ, ତମେ ତ ନିଜେ କହୁଛ, କାହିଁ ସେପଟେ ଯାଉଥିଲା? ଏବଂ ତାଠୁ ବଡ଼ ତତ୍ତ୍ୱର କଥା, ଭବପ୍ରକାଶ ଦାସ ନିଜେ କହିଲେ ମୋତେ ଫୋନ୍ କରିଥିଲେ। ଆଜ୍ଞା, ମୋ ଫୋନ୍ ଚେକ୍ କରନ୍ତୁ, ମୋତେ ତ କେବେ ଆଜ୍ଞା କଥା ହେଇନି, କାଲି କାହିଁ ହଠାତ୍ ଫୋନ୍ କଲେ? ପୁଣି ସେ ଯେଉଁ ପୁପୁନ ବୋଲି ଯେଉଁ କଲପ୍ରିଟ୍ ପିଲା ଥିଲା, ସେ ମୋତେ ବାଡ଼େଇକି ଗଲା, ତାରି ଫୋନ୍ରୁ ଫୋନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ। ତ ସେଇଠି ତ ଥିଲେ ନା, ସେଇ ତ କରଉଥିଲେ, ସେଇ ଫୋନ୍ କରୁଛି। ମୁଁ ତ ଏସ୍ପିକି ଡିଜିକି ନମ୍ବର ଦେଇଛି, ମୋତେ କାହିଁ ଫୋନ୍ କଲେ? ମୁଁ ଏଥିରେ କ୍ଷମା ପ୍ରାର୍ଥନା କରୁଛି, ଯାହା ହେଇଛି ହେଇଛି, ଏଗୁଡ଼ା ଭୁଲିଯାଅ, ଛାଡ଼ିଦିଅ। ମୁଁ ତାଙ୍କୁ ଗୋଟିଏ ଜିନିଷ ପଚାରିଲି, କ'ଣ ମାରିକି ମାରିଦେଲା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ? ତାପରେ ତ ସେ ନିଜେ କହିଲେ, ଯଦି ସେମିତି କରିବେ ତାହେଲେ ଭୟଙ୍କର ପରିସ୍ଥିତି ହେବ। ତା ମାନେ କ'ଣ ଆଜ୍ଞା? ଖୋଲା ଖୋଲି ଗୁଣ୍ଡାରା ଚାଲିଛି। ଏମାନେ ମିଛୁଟାରେ, ମୁଁ ଏବେ ଯାହା ଜାଣିବାକୁ ପାଇଲି, ବିରଜା ପ୍ରକଳ୍ପ ନାଁ ଉଠେଇକି ଲୋକଙ୍କୁ ଭଣ୍ଡୁଆମି କରୁଛନ୍ତି। ଦି ଭାଇଙ୍କ ଯେଉଁ ରାଜନୀତିରେ ଲୋକଙ୍କୁ ସେଥିରେ ଦଳି ଚକଟି ପକେଟ୍ ଗରମ ହେଉଥିଲା, ପକେଟ୍ ଗରମ କମିଯାଇଛି, ସେଇଥିରେ ସେମାନେ ବାଉଳା ଚାଉଳା ହେଉଛନ୍ତି। ମୁଁ ବାରମ୍ବାର ଗୋଟିଏ କଥା କହିବି, ଶାନ୍ତିପୂର୍ଣ୍ଣ ଯାଜପୁରରେ ଶାନ୍ତି ଭାବରେ କାର୍ଯ୍ୟ କରନ୍ତୁ। ଆପଣମାନଙ୍କର ଯେଉଁ ଗୁଣ୍ଡାଗର୍ଦି ଚାଲିଥିଲା, ଆଗକୁ ସେ ଗୁଣ୍ଡାଗର୍ଦି ଚାଲିବନି। ଲୋକ ଜାଣିଗଲେନି, ତମକୁ ସେ ଯୋଗୁଁ ଶାସନ ଭାରରୁ ହଟେଇ ଦେଲେ। ଶାନ୍ତିପୂର୍ଣ୍ଣ ଏବେ ବି କହୁଛୁ, ବିଞ୍ଝାରପୁର ବିଧାୟିକାଙ୍କୁ ଆସନ୍ତୁ, ମିଳିମିଶି ଯାଜପୁରର ଉନ୍ନତି କରିବା, କାର୍ଯ୍ୟ କରିବା। ଏଠି ଜଣେ ଲୋକ କି ଦି ଭାଇ ନ କୁହନ୍ତୁ ବାରମ୍ବାର ମୋ ଯାଜପୁର, ଆମେ ଯାଜପୁର ହିଁ କରୁଛୁ। ଆଜ୍ଞା, ଯାଜପୁର ସମସ୍ତଙ୍କର, 7ଟାଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ନେଉଥିବା, ହାରି ଯାଇଥିବା ପ୍ରତ୍ୟେକଟି ଜନସାଧାରଣଙ୍କର ଯାଜପୁର। ଆମେ ସମସ୍ତେ ମିଶିକି ଯାଜପୁର ଉନ୍ନତି କରିବା। ଯାଜପୁର କାହାର ପୈତୃକ ସମ୍ପତ୍ତି ନୁହେଁ। ଯାଜପୁରକୁ ବାରମ୍ବାର ଯେଉଁ କହୁଛନ୍ତି ମୋ ଯାଜପୁର, ଭୁଲି ଯାଆନ୍ତୁ ଆଜ୍ଞା। ଏବେ ସମସ୍ତେ ଯାଜପୁର, ପ୍ରତ୍ୟେକଟି ଲୋକର ଯାଜପୁର, ପ୍ରତ୍ୟେକଟି ଲୋକ ଯାଜପୁରର ଡେଭଲପ ପାଇଁ ଚିନ୍ତା କରୁଛନ୍ତି, କେବଳ ସିଏ ଚିନ୍ତା କରୁନାହାନ୍ତି। ଏରା ସବୁ ଭ୍ରମ ହେଉଛନ୍ତି ଲୋକଙ୍କୁ, ନିଜ କଳକାରଖାନା ଚଲେଇବା ପାଇଁ ଏ ଜିନିଷ ସବୁ ଚଲେଇଛନ୍ତି।
ଆଜ୍ଞା, ଆପଣ ଯୋଉ ଅଭିଯୋଗ କରିଥିଲେ ପ୍ରଣବ ପ୍ରକାଶ ଦାସ ଆଉ ତାଙ୍କ ଭାଇ ବୋଲି ଗିରଫ, ଆଜି ବି ଭବ ପ୍ରସାଦ ଦାସ ଗିରଫ ହେଇଛନ୍ତି, ଅନ୍ୟ ସହଯୋଗୀ ବି ଗିରଫ ହେଇଛନ୍ତି।
ଆଉ ଗୋଟେ ପ୍ରସଙ୍ଗ,
ପୋଲିସର ଆକ୍ସନକୁ ନେଇକି ଆପଣ ସନ୍ତୁଷ୍ଟ ନା ଆଉ କଣ ଡିମାଣ୍ଡ କରୁଛନ୍ତି?
ମୁଁ ବାରମ୍ବାର କହିଛି, ପୋଲିସ ଯେଉଁ ହିସାବରେ କାର୍ଯ୍ୟ କରିବ ଠିକ୍ କାର୍ଯ୍ୟ କରୁଛି, ଆଇନ ତା ବାଟରେ ଯିବ। ପୂର୍ବତନ ସରକାର ଆଇନ କି ବେଆଇନ ହିସାବରେ କାର୍ଯ୍ୟ କରାହେଉଥିଲା, ମନ ଇଚ୍ଛା ଆରେଷ୍ଟ କରାହେଉଥିଲା। ମୁଁ ତ ଭିକ୍ଟିମ୍ ନିଜେ ବସି, ମୋ ନାଁରେ 17 18 20 20 କେସ୍ କରାହେଇଛି। ଆମ ଛୁଆଙ୍କୁ ବାଡ଼େଇଛନ୍ତି, 300 300 400 400 ଛୁଆ ଇଲେକ୍ସନ ପୂର୍ବରୁ ଜେଲ୍ କରାହେଇଛି। କିଏ ସେ ଜାଣିନାହାନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ନିରପେକ୍ଷ ଭାବରେ ପୋଲିସ ତା କାର୍ଯ୍ୟ କରୁଛି। ଯିଏ ଆସାମୀ, ଯିଏ ଅନ୍ୟାୟ କରୁଛି, ଯିଏ ବିଶୃଙ୍ଖଳା କରୁଛି, ପୋଲିସ ଠିକ୍ ଜାଗାରେ ତା କାମ କରୁଛି। ଆମେ ପୋଲିସର କୌଣସି କାର୍ଯ୍ୟରେ ଆମର ସନ୍ଦେହ ନାହିଁ, ପୋଲିସ ଯାହା କରିବ ଠିକ୍ କରିବ।
ଆଉ କିଏ ଗିରଫ ହେବାର ଆବଶ୍ୟକତା ଅଛି କି ଆଉ କିଛି?
ଦେଖନ୍ତୁ, ମୁଁ ବାରମ୍ବାର ଗୋଟେ କଥା କହିଯାଉଛି, ଯିଏ ଆଇନକୁ ଉର୍ଦ୍ଧ୍ୱରେ ଯାଇକି ଆଇନକୁ ଧରିକି ଅଶାନ୍ତ କରୁଛି, ସେ ଯିଏ ବି ହେଇଯାଉ, ଯେଉଁ ଦଳର, ଯେଉଁ ଶ୍ରେଣୀର, ଯେଉଁ ବର୍ଗର ଲୋକ ହେଇଥାଉ, ସମସ୍ତେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆମ ଆଇନ ମନ୍ତ୍ରୀ ବି ସେଇ ହିସାବରେ କହିଦେଇଛନ୍ତି। ତେଣୁ ସରକାର ତତ୍ପର ଅଛି ଶୃଙ୍ଖଳିତା ରଖିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ। କୌଣସି ଜିନିଷ ଭୁଲଭାଲ ହେଇପାରିବନି। ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ବାରମ୍ବାର ସେଇ ଜିନିଷକୁ ମୁଁ ଗୁହାରି କରୁଛି, ପ୍ରେ କରୁଛି, ସମସ୍ତେ ଶାନ୍ତ ରହି କେମିତି ଆମେ ଲୋକଙ୍କ କାର୍ଯ୍ୟ କରିପାରିବା। ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାର୍ଯ୍ୟ ସେଇଥିରେ ଆସନ୍ତୁ। ଆଉ ଯେଉଁ ବାଉଳା ଚାଉଳା ହେଇ ଆଡ଼ୁ ସାଡ଼ୁ ଜିନିଷ ଏମିତି ନ କହିକି ଆମେ ଲୋକଙ୍କ ସହିତ କେମିତି କାମ କରେ, ତାପରେ ଜଜମେଣ୍ଟ, ଏମିତି କିଛି ଜିନିଷ ହେଇନି। ମୋ ଉପରେ ମାଡ଼ ହେଇଛି, ମୁଁ ତ ଏତେ କିଛି କହୁନି, ମାଡ଼ ଖାଇଲୁ ଠିକ୍ ଅଛି, ଆମେ ତ କାମ କରୁଛୁ, କାମ କରିଅଛୁ, ତାକୁ କାହିଁ ଏତେ ରଙ୍ଗୀନ କରିବା କିଛି ଆବଶ୍ୟକ ନାହିଁ।
ଆଉ ଗୋଟେ କଥା କହିଛନ୍ତି ବିଞ୍ଝାରପୁର ବିଧାୟିକା, ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ବିରଜା ପ୍ରକଳ୍ପକୁ ବନ୍ଦ କରିବାକୁ ଆପଣ ଚକ୍ରାନ୍ତ କରୁଛନ୍ତି।
ମୁଁ ମୋ ଧର୍ମଶାଳା ବିଧାୟକ ହିସାବରେ, ଭାରତୀୟ ଜନତା ପାର୍ଟିର ହିସାବରେ ମୁଁ କହୁଛି ଏବଂ ଆମର ଦଳର ସଭାପତି, ଡିଷ୍ଟ୍ରିକ୍ଟ ସଭାପତି ଗୌତମ ଭାଇଙ୍କ ସେ ବି କହିଛନ୍ତି, ମୁଁ ବି କହୁଛି, ବିରଜା ପ୍ରକଳ୍ପ ଯାହା ଚାଲିଛି ଆମେ ସମସ୍ତେ ସେଥିରେ ସହମତ ଦେଉଛୁ ଏବଂ ଆମେ ସମସ୍ତେ ଆହୁରି କେମିତି ଅଧିକ ବିରଜା ମା ବିରଜାଙ୍କ ପ୍ରକଳ୍ପ ହେଇପାରିବ, ଆମେ ସମସ୍ତେ ତା ପାଇଁ ଧ୍ୟାନ ଦେଇଛୁ। ଏବଂ ଆମର ମୋହନ ସରକାର, ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ବି ଧ୍ୟାନ ଦେଇଛନ୍ତି, ବିରଜା ପ୍ରକଳ୍ପ ଯାହା ହେଇଛି, ବିରଜା ପ୍ରକଳ୍ପ ଆହୁରି ଅତି ଉନ୍ନତ ଶ୍ରେଣୀର ହେଇପାରିବ, ସେ ପାଇଁ ଆମେ ସମସ୍ତେ ତତ୍ପର ଅଛୁ ଏବଂ ପ୍ରଶାସନ ବି ତତ୍ପର ଅଛି। ତେଣୁ ଏସବୁ ଗୁମରା ଜିନିଷ ବନ୍ଦ କରନ୍ତୁ। ଲୋକଙ୍କୁ ଗୁମରା କରି ଅଯଥା ନିରୀହ ଲୋକଙ୍କୁ, ଆପଣମାନେ ଦେଖିପାରୁଥିବେ କିଛି ଦିନ ହେଲା ଶଙ୍ଖ ଭବନରେ କିଛି ଛୋଟ ଛୋଟ ଛୁଆଙ୍କୁ ରଖାଇକି ତାଲିମ ଦିଆହେଉଛି, ଫେକ୍ ଆଇଡି ଖୋଲା ହେଇକି ସବୁ ଚଲା ହେଇଛି, ସେମାନେ ୟୁଟ୍ୟୁବର ଅଣା ହେଇକି ରଖାହେଇଛି, ସେମାନେ ମିଛ ପର୍ସନାଲ ଆଟାକ୍ କରୁଛନ୍ତି, ଏ ହେଲା ସେ ହେଲା, ଗାଡ଼ି କେଉଁଠି କିଣିଲି ସେ ହେଲା। ଆରେ ଭାଇ, ମୁଁ ତ ଓପନ୍ ଗାଡ଼ି ଚଢ଼ୁଛି, ମୁଁ ତ ଓପନ୍ ସବୁ କରୁଛି। ତେଣୁ ଏସବୁ ଗୁମରା ନ କରନ୍ତୁ। ଏ ଯେଉଁ ଆପଣଙ୍କର ପାକିସ୍ତାନରେ ଯେଉଁ ରଖୁଥିଲେ, ଆପଣଙ୍କର ସେ ମାଓଇଷ୍ଟ ଯେଉଁ ରହିଲା, ସବୁ ସନ୍ତ୍ରାସବାଦ ରଖୁଥିଲେ, ସେଇ ଟାଇପ୍ର ଜିନିଷ ବର୍ତ୍ତମାନ କରୁଛନ୍ତି। ଏମିତି ଛୋଟ ଛୁଆ ରଖି ତାଲିମ କରି ଏ ଭାଓଲେନ୍ସ କ୍ରିଏଟ୍ ନ କରାଯାଉ, ଲୋକଙ୍କ ପାଇଁ କାମ କରାଯାଉ। ଏଥିରେ ହାରି ଯାଇଥିବା ନେତା, ଜିତି ଯାଇଥିବା ନେତା, ଯିଏ ବି ହଉ, ସମସ୍ତେ ମିଶିକି କେମିତି ଓଡ଼ିଶାର ପ୍ରଗତି କରିବା ସେଇ ବିଷୟରେ ଧ୍ୟାନ ଦେବାଟା ବହୁତ ବହୁତ ଭଲ। ଧନ୍ୟବାଦ।